ନମସ୍କାର ଦର୍ଶକ ବନ୍ଧୁ, ଦ ନିର୍ଭୀକ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ ଓଡ଼ିଶା ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ଆସୁଛନ୍ତି। ଏହା ପ୍ରାୟ 15 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶା ଗଣମାଧ୍ୟମରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ରହିଛି ଯେ ଓଡ଼ିଶା ସରକାର ଦୁର୍ନୀତିରେ ଲିପ୍ତ କୌଣସି ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, କାହାକୁ ଛାଡ଼ନ୍ତି ନାହିଁ। ଏବଂ ପ୍ରତିଦିନ ଆପଣ ଯଦି ଖବରକାଗଜ, ଓଡ଼ିଆ ଖବରକାଗଜ ପୃଷ୍ଠା ଓଲଟାଉଥିବେ ବା ପଢ଼ୁଥିବେ ଏବଂ ଟେଲିଭିଜନ ଚ୍ୟାନେଲ ଗୁଡ଼ିକୁ, ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକୁ ଓଡ଼ିଶାର ଆପଣ ଦେଖୁଥିବେ, ତାହେଲେ କିଛି ନା କିଛି ଖବର ଆପଣଙ୍କ ପାଇଁ ଥିବ ଯେ ଭିଜିଲାନ୍ସ ବିଭାଗର ଚଢ଼ଉ, ଭିଜିଲାନ୍ସ ବିଭାଗ ଏଠି ରେଡ୍ କଲା, ଭିଜିଲାନ୍ସ ବିଭାଗ ସେଠି ରେଡ୍ କଲା, ଭିଜିଲାନ୍ସ ବିଭାଗ ସେ ଅଫିସରଙ୍କର ଘରେ ଟଙ୍କା ଗଣି ଗଣି ହାଲିଆ ହେଇଗଲା, ଟଙ୍କା ମେସିନ୍ ସହିତ କିଭଳି ଭାବରେ ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା କିଏ ଛାତ ଉପରକୁ ଫୋପାଡ଼ି ଦେଲାଣି, କିଏ ଝରକାରେ ଫୋପାଡ଼ି ଦେଲାଣି। ଏ ଖବର ଆପଣମାନେ ଭଲ ଭାବେ ନଜର କରିଥିବେ ବା ଏ ଖବର ବାବଦରେ ନିଶ୍ଚିତ ଭାବରେ ଆପଣଙ୍କର ରୁଚି ବି ରହିଥିବ। ଏ ସବୁଗୁଡ଼ିକୁ ଦେଖିଲା ପରେ ସାଧାରଣ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯେଉଁଠି ରାଜ୍ୟ ସରକାର ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରୁଛନ୍ତି, ସେ ରାଜ୍ୟରେ ପ୍ରକୃତରେ ଦୁର୍ନୀତି କମୁଛି ନା ବଢୁଛି? ଏବଂ ଏଇ କିଛି ଦିନ ଧରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଯେତେବେଳେ ଗଣମାଧ୍ୟମ ଆଗରେ, ସାଧାରଣ ଲୋକଙ୍କ ଆଗରେ ଗୋଟିଏ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି ଯେ ଓଡ଼ିଶାରେ ପ୍ରଚୁର ମାତ୍ରାରେ ଦୁର୍ନୀତି ବଢୁଛି, ଦୁର୍ନୀତିଗ୍ରସ୍ତଙ୍କର ସଂଖ୍ୟା ବଢୁଛି, ଏ ନେଇକି ଗୋଟିଏ ଖବର ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ମୋ ନଜରକୁ ଆସିଲା। ମୁଁ ଦେଖିଲି ଯେ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ ସ୍ପଷ୍ଟ ଭାବରେ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଉକ୍ତିଟିକୁ ସ୍ଥାନ ଦେଇଛି। ତାପରେ ମୁଁ ଭାବିଲି ଯେ ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖାଲି ଗୋଟେ ଅଭିଯୋଗ କରୁଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ ନା ପ୍ରକୃତରେ ଏମିତି କିଛି ସତ୍ୟତା ରହିଛି, ଓଡ଼ିଶାରେ ଦୁର୍ନୀତି ବଢୁଛି? ଆଉ ଦୁର୍ନୀତି ବଢୁଛି କେମିତି? ଯଦି ଗୋଟିଏ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ବଜାୟ ରଖିଛନ୍ତି ଦୁର୍ନୀତି ବିରୋଧରେ, ତାହେଲେ ଦୁର୍ନୀତି କେମିତି ବଢୁଛି? ଏଇ ଯେଉଁ ଉତ୍ସୁକତା ମୋ ମନରେ ହେଲା, ତାପରେ ମୁଁ ଭାବିଲି ନାଇଁ, ଏ ବାବଦରେ ଗୋଟିଏ ବିଶ୍ଳେଷଣ କରାଯାଇପାରେ। କିଛି ତଥ୍ୟ ମଧ୍ୟ ମୁଁ ଖୋଜିଲି ଏବଂ ଯେଉଁ ତଥ୍ୟ ପାଇଲି ତାକୁ ଆପଣଙ୍କ ଆଗରେ ରଖିବି। ପ୍ରଥମେ ଆମେ ନଜର ପକାଇବା ସରକାରୀ ତଥ୍ୟ। ଓଡ଼ିଶା ବିଧାନସଭାରେ ଯେଉଁ ତଥ୍ୟଟି 27/2/2023ରେ ମାନେ ବିଧାୟକ ମୋହନ ଚରଣ ମାଝୀଙ୍କର ଗୋଟେ ପ୍ରଶ୍ନ ଥିଲା ଏବଂ ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପ୍ରଶ୍ନର ଉତ୍ତରରେ ଯାହା ଆସିଛି, ମୁଁ କେବଳ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି, ହେଉଛି ବିଧାନସଭାରେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଉତ୍ତର। ଗତ 10 ବର୍ଷରେ 5055 ଜଣଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ କରିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ଯଦି ଦେଖିବେ, 915,27,98,562 ଟଙ୍କା। 10 ବର୍ଷରେ 915 କୋଟି, ପାଖାପାଖି 1000 କୋଟି। 10 ବର୍ଷରେ 1000 କୋଟି ଟଙ୍କା ଯଦି ଭିଜିଲାନ୍ସ ଧରୁଛି, ବର୍ଷକୁ ଆପଣ ଭାବନ୍ତୁ ଅନ୍ୟୁନ 100 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଉଛି। ଏ ଗତ 10 ବର୍ଷର ହିସାବ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି। ଏବଂ ଆପଣଙ୍କର ଆଗ୍ରହ ବି ଥିବ ଯେ ପ୍ରକୃତରେ କିଏ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଏଥିରେ କ୍ଲାସ୍ 1 ଅଫିସର ଯେଉଁମାନେ ରହୁଛନ୍ତି ବା ଅଧିକାରୀ 684 ଜଣ, କ୍ଲାସ୍ 2 559 ଜଣ, କ୍ଲାସ୍ 3 3248 ଜଣ, କ୍ଲାସ୍ 4 93 ଜଣ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଦର୍ଶାଯାଇଛି। ତେଣୁ ସବୁ ସ୍ତରର ଅଧିକାରୀମାନେ ଏଥିରେ ଜଡ଼ିତ ଅଛନ୍ତି। ସର୍ବାଧିକ କ୍ଲାସ୍ 3ର ଅଧିକାରୀ, 3000ରୁ ଅଧିକ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରାଯାଇଛି ଏବଂ କ୍ଲାସ୍ 1ର 684 ଜଣ, କ୍ଲାସ୍ 2ର 559 ଜଣ, ମୁଖ୍ୟମନ୍ତ୍ରୀଙ୍କ ଉତ୍ତର କହୁଛି। ଆପଣ ଭାବୁଥିବେ ଏତେ ରେଡ୍ ହେଉଛି, ଏତେ ଟଙ୍କା ଜବତ ହେଉଛି, ଯାହା ଘରୁ ଜବତ ହେଉଛି ସେମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି କି ନାହିଁ, ତାର ବି ତଥ୍ୟ ରହିଛି। ସେମାନଙ୍କ ବାବଦରେ ମୁଁ ଯାହା ସେଇ ବିଧାନସଭାରେ ଯେଉଁ ତଥ୍ୟଟି ମୁଖ୍ୟମନ୍ତ୍ରୀ ରଖିଛନ୍ତି ତା ବି ଆପଣଙ୍କୁ ଜଣେଇବି ଯେ 122 ଜଣ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଭାବନ୍ତୁ, 5055 ଜଣଙ୍କ ନାଁରେ ମାମଲା, 5055 ଜଣଙ୍କ ନାଁରେ ମାମଲାରେ 122 ଜଣ ମାତ୍ର ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଅର୍ଥାତ୍ 46%ରୁ ସାମାନ୍ୟ ଅଧିକ। 50% ମଧ୍ୟ ଦୋଷୀ ସାବ୍ୟସ୍ତ ହେଇପାରୁନାହାନ୍ତି ଭିଜିଲାନ୍ସ ମାମଲାରେ। ତେଣୁ ଭିଜିଲାନ୍ସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବ କି ନାହିଁ ଆପଣ ଭାବନ୍ତୁ। 5055 ଲୋକଙ୍କ ଉପରେ ମାମଲା ହେଉଛି, ସେଥିରୁ ମାତ୍ର 122 ଜଣ ଦୋଷୀ ସାବ୍ୟସ୍ତ ହେଉଛନ୍ତି। ନିର୍ଦ୍ଦୋଷ କେତେ ଖଲାସ ହେଉଛନ୍ତି ଯଦି ଆପଣ ଜାଣିବେ, 140 ଜଣ। ଅର୍ଥାତ୍ ଦୋଷୀଙ୍କ ଠାରୁ ନିର୍ଦ୍ଦୋଷ ଭାବରେ ଖଲାସ ହେବାଙ୍କ ସଂଖ୍ୟା ହେଉଛି ଅଧିକ। ତେଣୁ ଭିଜିଲାନ୍ସର ଏ ଚଢ଼ଉ ପଛର ଉଦ୍ଦେଶ୍ୟ ବି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଯାହାକୁ ଭିଜିଲାନ୍ସ ଧରୁଛି, ଟଙ୍କା ଗଣି ଗଣି ଯାହା ଘରୁ ହାଲିଆ ହେଇଯାଉଛି, ସେଥିରୁ ନିର୍ଦ୍ଦୋଷରେ ବି 140 ଜଣ ଖଲାସ ହେଇଯାଇଛନ୍ତି ଆଉ ଦୋଷୀ ସାବ୍ୟସ୍ତ ହେଇଛନ୍ତି 122 ଜଣ। 5055 ମାମଲା ଭିଜିଲାନ୍ସ ରୁଜୁ କରିଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ବିଧାନସଭାରେ। ଏବଂ ଏବେ ବି 2115 ଜଣଙ୍କ ନାଁରେ 1700ଟି ମାମଲା ବିଚାରାଧୀନ ରହିଛି। ଏଇଥିରୁ ଆପଣ ଭାବନ୍ତୁ ଯେ ଦୁର୍ନୀତିକୁ ଲୋପ କରିବା ପାଇଁ, ଦୁର୍ନୀତିକୁ ଶେଷ କରିବା ପାଇଁ ଭିଜିଲାନ୍ସ ବିଭାଗ ରାଜ୍ୟ ସରକାରଙ୍କର କିଭଳି କାମ କରୁଛି। କାରଣ ଗଣମାଧ୍ୟମରେ ଆପଣ ଦେଖୁଛନ୍ତି, ଟଙ୍କା ଗଣିକି ଅଫିସର ହାଲିଆ ହେଇଯାଉଛନ୍ତି, ଚଢ଼ଉ କରି କରି ସେମାନେ ହାଲିଆ ହେଇଯାଉଛନ୍ତି, କିନ୍ତୁ ମାମଲା ର ଶେଷ ବା ନିଷ୍କର୍ଷରେ ପହଞ୍ଚି ପାରୁନି ଭିଜିଲାନ୍ସ, ଦୋଷୀ ସାବ୍ୟସ୍ତ କରିପାରୁନାହିଁ, ନିର୍ଦ୍ଦୋଷ ଭାବରେ ବି କିଛି ଲୋକ ଖଲାସ ହେଇଯାଉଛନ୍ତି। ଏବଂ ହଜାରେ କୋଟି ଟଙ୍କା 10 ବର୍ଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଲୋକ। ମାନେ ବର୍ଷକୁ ଆପଣ ଭାବନ୍ତୁ 100 କୋଟି ପାଖାପାଖି। ସେଭଳି ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ରଖିବି, ସେଇ ବିଧାନସଭାର ତଥ୍ୟ। ବିଧାୟକ ଲକ୍ଷ୍ମଣ ମୁଣ୍ଡା ପଚାରିଥିଲେ 13/3/2023ରେ, ଯାହାର ଉତ୍ତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଇଛନ୍ତି। ଗତ 2 ବର୍ଷର ସେ ହିସାବ ଦେଇଛନ୍ତି। 21-22ରେ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଛି 282 କୋଟି ଟଙ୍କା 84 ଲକ୍ଷ 23,472 ଟଙ୍କା। ଆପଣ ଭାବନ୍ତୁ ଯେ 282 କୋଟି ଟଙ୍କା 2 ବର୍ଷରେ ଜବତ ହେଇଛି 21-22, ଅର୍ଥାତ୍ 100 କୋଟି ବି ଆଭରେଜ ନୁହେଁ, 100 କୋଟିଠୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରୁଛି ଭିଜିଲାନ୍ସ 2 ବର୍ଷରେ। ଏଇଥିରୁ ଆପଣ ଚିନ୍ତା କରନ୍ତୁ ଯେ ଦୁର୍ନୀତି ବଢୁଛି ନା କମୁଛି। ଭିଜିଲାନ୍ସର ଚଢ଼ଉକୁ ଦେଖନ୍ତୁ, ଗଣମାଧ୍ୟମର ରିପୋର୍ଟକୁ ଆପଣ ଦେଖୁଛନ୍ତି, ତାକୁ ବି ଭଲ ଭାବରେ ଅନୁଶୀଳନ କରନ୍ତୁ। ଟଙ୍କା ଯେତେ ବାହାରୁଛି ତାର ପରିମାଣ ମୁଁ ଆପଣଙ୍କୁ ଦୁଇଟି ତଥ୍ୟ ରଖିଲି ଯେ 2 ବର୍ଷର ତଥ୍ୟ, 10 ବର୍ଷର ତଥ୍ୟ। ସେ ତଥ୍ୟ ପୁଣି ବିଧାନସଭାରେ ଦିଆହେଇଛି, ରାଜ୍ୟ ସରକାରଙ୍କ ତଥ୍ୟ, ଏ ମୋ ତଥ୍ୟ ନୁହେଁ ବା ଅନ୍ୟ କୌଣସି ସଂସ୍ଥାର ବି ତଥ୍ୟ ନୁହେଁ। ଏସବୁ ଦେଖିଲା ପରେ ଆପଣ ଚିନ୍ତା କରନ୍ତୁ। ଏବଂ 2023 ଜାନୁଆରୀରୁ ଜୁନ୍ ଭିତରେ ଯଦି ଆପଣ ଦେଖିବେ, ଏବେ ନିକଟରେ ପ୍ରଶାନ୍ତ ରାଉତ, ଯେ ଅତିରିକ୍ତ ଉପଜିଲ୍ଲାପାଳ ନବରଙ୍ଗପୁର, ଯାହାଙ୍କ ଘରୁ 3 କୋଟି ଟଙ୍କା ଜବତ ହେଇଛି। ୟା ପୂର୍ବରୁ ବ୍ରଜେନ୍ଦ୍ର ନାୟକ, ପୂର୍ବତନ ଯୋଗାଣ ଅଧିକାରୀ ନୟାଗଡ଼, ତାଙ୍କ ଘରୁ 10 କୋଟିରୁ ଅଧିକ ଟଙ୍କା ଜବତ ହେଇଛି। ଜୟନ୍ତୀ ବେହେରା, ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଭଦ୍ରକ, ତାଙ୍କର ଘରୁ କୋଟିଏ ଟଙ୍କା। ସେହିଭଳି ବିକାଶ ଭୂୟାଁ, ସହକାରୀ ଯନ୍ତ୍ରୀ, କଟକ ସଦର ବ୍ଲକ, 3 କୋଟିରୁ ଉର୍ଦ୍ଧ୍ୱ। ଏଇ ଭିତରେ, ଏଇ 4-5 ମାସ ଭିତରେ ହେଇଛି। ତେଣୁ 4-5 ମାସ ଭିତରେ ଜବତ ଅର୍ଥର ପରିମାଣ ମୁଁ ଆପଣଙ୍କ ପାଖରେ ତଥ୍ୟ ରଖିଲି, 10 ବର୍ଷର ବିଧାନସଭାର ତଥ୍ୟ ରଖିଲି, 2 ବର୍ଷରେ ବିଧାନସଭାରେ ଦିଆଯାଇଥିବା ତଥ୍ୟ, ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଦେଇଥିବା ତଥ୍ୟ ରଖିଲି। ଭିଜିଲାନ୍ସ ବିଭାଗ କିଭଳି ଭାବରେ ରେଡ୍ କରୁଛି, ଟଙ୍କା ଗଣୁଛି, ଗଣି ଗଣି ହାଲିଆ ହେଇଯାଉଛନ୍ତି, ମାମଲା ଶେଷ ହେଉନି, ଲୋକ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି ଏବଂ ଦୋଷୀ ସାବ୍ୟସ୍ତଙ୍କ ଠାରୁ ନିର୍ଦ୍ଦୋଷଙ୍କର ସଂଖ୍ୟା ଅଧିକ ରହୁଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଓଡ଼ିଶାରେ ଦୁର୍ନୀତି କମୁଛି ନା ବଢୁଛି? ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି କାର୍ଯ୍ୟକାରୀ କରାଯାଉଛି ନା ଦୁର୍ନୀତି ପ୍ରତି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜ୍ଞାପନ କରାଯାଉଛି? କୋଉଟା ସରକାର କରୁଛନ୍ତି, ତାହା ଭିଜିଲାନ୍ସ ବିଭାଗର ମାମଲା ସଂଖ୍ୟା ଏବଂ ବିଧାନସଭାର ତଥ୍ୟ, ଏ ଦୁଇଟିକୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଭଲ ଭାବେ ଟିକେ ତୁଳନା କରନ୍ତୁ ଏବଂ କେଉଁ ନିଷ୍କର୍ଷରେ ପହଞ୍ଚିବେ ଆପଣ ଚିନ୍ତା କରନ୍ତୁ। ଏବଂ କେନ୍ଦ୍ରମନ୍ତ୍ରୀ ଯେଉଁ କଥାଟି କହିଛନ୍ତି, ଯାହା ପ୍ରମୁଖ ଗଣମାଧ୍ୟମରେ ପ୍ରକାଶ ପାଇଛି, ତାହା ସତ କି ମିଛ ଆପଣ ପରଖନ୍ତୁ। ଏଇଠି ଶେଷ କରିବା ଆଜିର ବିଶ୍ଳେଷଣକୁ। ନମସ୍କାର।